ଶଙ୍ଖ ଫୁଙ୍କୁଥିବା ଲୋକଙ୍କୁ କେବେ ବି ହୋଇନଥାଏ ହାର୍ଟ ଆଟାକ୍। ଆସନ୍ତୁ ଜାଣିନେବା ଏହା ପଛରେ କ'ଣ ରହିଛି ଧାର୍ମିକ ମହତ୍ତ୍ୱ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ମନ୍ଦିର, ଘର ବା ପୂଜା ଆରତୀ ସମୟରେ ଶଙ୍ଖ ବଜାଯାଏ। କିଛି ଲୋକ ଘରେ ବି ଶଙ୍ଖ ରଖନ୍ତି ଏବଂ ପୂଜା ସମୟରେ ଏହାକୁ ବଜାନ୍ତି। ଶଙ୍ଖ ବଜାଇବାର ଧାର୍ମିକ ମହତ୍ତ୍ୱ ରହିବା ସହିତ ବୈଜ୍ଞାନିକ ପ୍ରଭାବ ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିନେବା ଶଙ୍ଖର କିଛି ଫାଇଦା ବିଷୟରେ, ଯାହାକୁ ବିଜ୍ଞାନ ଦ୍ୱାରା ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଶଙ୍ଖର ଧ୍ୱନି ଶୁଣିଲେ ପରିବେଶରେ ଥିବା ଜୀବାଣୁ ନଷ୍ଟ ହୋଇଥାନ୍ତି, ମଶାମାନେ ବି ପଳାୟନ କରିଥାନ୍ତି। ନିୟମିତ ଶଙ୍ଖ ବଜାଉଥିବା ଲୋକଙ୍କୁ କେବେ ବି ହାର୍ଟ ଆଟାକ୍ ବା ହୃଦଘାତ ହୁଏ ନାହିଁ। ଶଙ୍ଖ ଫୁଙ୍କିବା ଦ୍ୱାରା ସମସ୍ତ ରାସ୍ତା ସଫା ହୋଇଯାଏ। ଏପରି କରିବା ଦ୍ୱାରା ଫୁସଫୁସ ବି ସୁସ୍ଥ ରହିଥାଏ। ରାତିରେ ଶଙ୍ଖରେ ପାଣି ରଖନ୍ତୁ, ସକାଳେ ଏହାକୁ ଶରୀରରେ ମାଲିସ କରନ୍ତୁ। ଏପରି କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ରୋଗ ମଧ୍ୟ ଦୂରେଇ ଯାଇଥାଏ। ଏହା ସହିତ ରାତିରେ ଶଙ୍ଖରେ ପାଣି ପୁରାଇ ରଖିବା ସହିତ ସେଥିରେ ଗୋଲାପ ଜଳ ମିଶାଇ କେଶକୁ ଧୁଅନ୍ତୁ। ଏପରି କରିବା ଦ୍ୱାରା କେଶ କେବେ ବି ଧଳା ହୁଏ ନାହିଁ। ସେହିପରି ଶଙ୍ଖରେ ପାଣି ରଖି ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ଚାପ ବି ଦୂର ହୋଇଥାଏ। ଯେଉଁ ଘରେ ଶଙ୍ଖ ଫୁଙ୍କାଯାଏ, ସେଠାରେ ନକାରାତ୍ମକତା ଆସିନଥାଏ। କୁହାଯାଏ ଯେ ଶଙ୍ଖ ବଜାଇଲେ ସେଥିରୁ ଓମ୍ ଶବ୍ଦ ବାହାରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ପୂଜା ଘରେ ଶଙ୍ଖଟିଏ ରଖନ୍ତୁ, ଏଥିରେ ଆପଣମାନେ ପାଣି ଦିଅନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଦିନ ଆପଣମାନେ ଶଙ୍ଖଙ୍କୁ ଫୁକନ୍ତୁ। ଏହା ସହିତ ଆପଣଙ୍କର ଶାରୀରିକ, ମାନସିକ ସୁସ୍ଥତା ବଜାୟ ରହିବ। ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହଉ। ନିରାପଦ ରୁହନ୍ତୁ ଆପଣମାନେ, ନିରୋଗ ରୁହନ୍ତୁ, ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।